ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ଓଡ଼ିଶାରେ ଏବଂ ଭାରତରେ ଅଛି, ସେ ପରିସ୍ଥିତିର ଭୟାବହତାର ଦୃଷ୍ଟିରେ ରଖି ଜୀବନ ଜୀବିକା ଦୁଇଟି ଯାକୁ ଆମେ ଗୁରୁତ୍ୱ ସହିତ ବିଚାରକୁ ନେଇଛୁ। ଅନେକ ବ୍ୟବସାୟୀ ସଂଗଠନ, ଲିଡ଼ିଂ ସଂଗଠନ ତରଫରୁ ପ୍ରସ୍ତାବ ଆସିଥିଲା ଯେ ଦିନ 2ଟା ପର୍ଯ୍ୟନ୍ତ ଆମେ ବିଜନେସ୍ ଆକ୍ଟିଭିଟି 2ଟା ପରେ ବନ୍ଦ କରିଦେବା। ସକାଳ 5ଟାରୁ ଦିନ 2ଟା ପର୍ଯ୍ୟନ୍ତ ବିଜନେସ୍ ଆକ୍ଟିଭିଟିସ୍ ରହିବ ଏବଂ 2ଟା ପରେ ଏ ବିଜନେସ୍ ଆକ୍ଟିଭିଟିସ୍ ବନ୍ଦ ହେବ, କିନ୍ତୁ ଆପଣଙ୍କର ଟ୍ରାନ୍ସପୋର୍ଟେସନ୍, ଲୋଡ଼ିଂ, ଅନଲୋଡ଼ିଂ ଏସବୁ କାମ କଣ୍ଟିନ୍ୟୁ ଚାଲିବ। ତ ସେଇ ପରିପ୍ରେକ୍ଷୀରେ ମୁଁ ଆଜି ଗତକାଲି ଆମର ମ୍ୟୁନିସିପାଲ କମିଶନରଙ୍କ ସହିତ ମାଧ୍ୟମରେ ସରକାରଙ୍କ ସହିତ ଆଲୋଚନା କରିଥିଲି ଏବଂ ଆମେ ଡିସାଇଡ଼ ବୋଧହୁଏ ଆସନ୍ତାକାଲି ଏହାର ସ୍ପଷ୍ଟ ମୋହର ବାଜିବ ଯେ ଆସନ୍ତା ସୋମବାର ଠାରୁ ମେ 15 ତାରିଖ ପର୍ଯ୍ୟନ୍ତ ଦିନ 2ଟା ପରେ ବ୍ୟବସାୟ କାରବାର ବନ୍ଦ ରହିବ ଏବଂ ଆକୁ କାହାକୁ ବାଧ୍ୟବାଧକତା କରିବାର ନାହିଁ। ଏଟା ସ୍ଥାନୀୟ ଯେଉଁ ଚାମ୍ବର ଅଛନ୍ତି, ସେମାନେ ତାଙ୍କର ବ୍ୟବସାୟୀଙ୍କମାନଙ୍କ ସହିତ ଆଲୋଚନା କରି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ କେମିତି ଏ ବନ୍ଦର ସଫଳତା ହେବ ଏବଂ ଏ ରୋଗର ଯେଉଁ ଚେନ୍କୁ ଆମେ କେମିତି ଭାଙ୍ଗିପାରିବା, ସେ ବିଷୟରେ ଆମେ ଚେଷ୍ଟା କରିବେ, ସେମାନେ ବି ସେଠି ଚେଷ୍ଟା କରିବେ। ତେଣୁ ମୋର ବିଶ୍ୱାସ ଆସନ୍ତା ସୋମବାର ଠାରୁ ଦିନ 2ଟା ପରଠାରୁ ପରଦିନ ସକାଳ 5ଟା ପର୍ଯ୍ୟନ୍ତ ବିଜନେସ୍ ଆକ୍ଟିଭିଟିସ୍ ବନ୍ଦ ରହିବ, କିନ୍ତୁ ପରିବହନ ଏବଂ ଲୋଡ଼ିଂ ଅନଲୋଡ଼ିଂ ଏସବୁ ଚାଲି ରହିବ।
ଏଇଟା ଆପଣ ପ୍ରସ୍ତାବ ଦେଇଛନ୍ତି?
ନାଇଁ, ସରକାରଙ୍କୁ ପ୍ରସ୍ତାବ ଦେଇଥିଲୁ। ସରକାରଙ୍କ ତରଫରୁ ସେମିତି କୌଣସି ଆମକୁ ସେମିତି ଲିଖିତ ପ୍ରତିଶ୍ରୁତି ମିଳିନାହିଁ, କିନ୍ତୁ ଆମେ ଆମ ତରଫରୁ ଡିସିସନ୍ ନେଇଛୁ ଯେ ଯେଉଁ ପରିସ୍ଥିତିର ଗୁରୁତ୍ୱ ଅଛି, ସେ ପରିସ୍ଥିତିର ଗୁରୁତ୍ୱ ଦୃଷ୍ଟିରୁ ଆମେ ଏ ପ୍ରକାର ଡିସିସନ୍ ନେଇଛୁ ଏବଂ ଏକଥା ଆମେ ଆସନ୍ତାକାଲି ସରକାରଙ୍କୁ ଜଣାଇଦେବୁ।
ତେଣୁ ବ୍ୟବସାୟ ମହାସଂଘ ନିଷ୍ପତ୍ତି ନେଲା ଯେ ବନ୍ଦ କରିବ ଦିନ 2ଟାରୁ ଅଲ୍ ଓଡ଼ିଶା।
ଅଲ୍ ଓଡ଼ିଶା, ଏ ଓଡ଼ିଶା ବନ୍ଦ କରିବା ଏବଂ ସେଠି ଏ ଯେଉଁ ବନ୍ଦ କରିବା ପାଇଁ ସ୍ଥାନୀୟ ବ୍ୟବସାୟୀ ସଂଗଠନ ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବେ।
ସରକାର ନିଷ୍ପତ୍ତି
ଅନେକ ଆସୋସିଏସନ୍ ଅପିଲ କରିଥିଲେ ଏବଂ ଯେଉଁମାନେ ବି ଅପିଲ ନ କରିଥିଲେ, ତ ଓଡ଼ିଶାର କଥା ଯେତେବେଳେ ମୁଁ କହିବାକୁ ଯାଉଛି ତ ଓଡ଼ିଶାର କଥା କହିବି, ଏଟା ତ ଆଉ କେବଳ ଖୋର୍ଦ୍ଧା କିମ୍ବା ପୁରୀ ଗୋଟେ ଡିଷ୍ଟ୍ରିକ୍ଟ କଥା ମୁଁ କହିପାରିବିନି। ତେଣୁ ଆମେ ସାରା ଓଡ଼ିଶାକୁ ବିଶ୍ୱାସକୁ ନେଇଛୁ, କନଫିଡେନ୍ସକୁ ନେଇଛୁ ଏବଂ ସାରା ଓଡ଼ିଶାର ସମସ୍ତ ବ୍ୟବସାୟୀଙ୍କର ସକାରାତ୍ମକ ସହଯୋଗ ମଧ୍ୟ ଆଶା କରୁଛୁ।
ଏଟା ରିଟେଲ ବି ସବୁ ବନ୍ଦ ରହିବ? ରିଟେଲ
ସବୁ ବିଜନେସ୍ ଆକ୍ଟିଭିଟିଜ୍ ବନ୍ଦ ରହିବ।
କେବଳ ଟ୍ରାନ୍ସପୋର୍ଟେସନ?
ଟ୍ରାନ୍ସପୋର୍ଟେସନ, ପରିବହନ ରହିବ। ଯେଉଁ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଚାଲିଛି ସେମାନେ ବି ଚାଲୁଚୁ କରିବେ ଏବଂ ଲୋଡ଼ିଂ ଅନଲୋଡ଼ିଂ ଯେଉଁ ପ୍ରକାର ଚାଲୁଛି ସେଇଟା ବି ଚାଲିବ, କେବଳ କାରବାର ବନ୍ଦ ରହିବ।
ଆ ଦ୍ୱାରା କ'ଣ ଆପଣ ଏକ୍ସପେକ୍ଟ କରିଛନ୍ତି ଯେ କୋଭିଡକୁ କଣ୍ଟ୍ରୋଲ କରିହେବ?
ଦେଖନ୍ତୁ, ଆପଣ ଶନିବାର ରବିବାର 2 ଦିନ ବନ୍ଦ କଲେ, ଏଥିରୁ ଆପଣ କ'ଣ କୋଭିଡ଼କୁ କ'ଣ ଆଶା କରୁଥିଲେ? ଏକ୍ଜାକ୍ଟଲି ଆମେ ଚାହୁଁଛୁ ଯେ ଚେନ୍ ଗୋଟେ ବ୍ରେକଅପ୍ କରିବା ପାଇଁ କମ୍ରୁ କମ୍ ମାର୍କେଟକୁ ଯିବା, ଘରେ ରହିବା, SOP ପାଳନ କରିବା। ଆକୁ ଏ ଯେଉଁ ବର୍ତ୍ତମାନ ଯେଉଁ ଟୀକା ଆସିଲାଣି, ଟୀକା ସମସ୍ତେ ନେବା ପାଇଁ ସୁଯୋଗ ଦେବା, ଏଇ ପରିପ୍ରେକ୍ଷୀରେ ଆମେ ଏଇଭଳିଆ ପଦକ୍ଷେପ ନେଇଛୁ।
ବିଶେଷ କରି ଯଦି ଦେଖିବା ଯେ ଯେହେତୁ ସନ୍ଧ୍ୟା ସମୟରେ ଉପର ସେକେଣ୍ଡ ହାଫ୍ରେ ବେଶୀ ମାନେ ଫୁଟଫଲିଂ ହେଉଛି, ବେଶୀ ଗ୍ୟାଦରିଂ ହେଉଛି, ବେଶୀ ଲୋକ ବାହାରୁଛନ୍ତି ସଉଦାପତ୍ର କରିବା ପାଇଁ, ସେଇ ଦୃଷ୍ଟିରୁ ସେକେଣ୍ଡ ହାଫ୍ରୁ ବନ୍ଦ କରିବା ପାଇଁ ଆପଣ ଡିସିସନ୍ ନେଲେ?
ନିଶ୍ଚିତ ଭାବେ ସେକେଣ୍ଡ ହାଫ୍ରେ ଲୋକ ଯେଉଁଭଳି ଭାବରେ ହାଟ ବଜାରରେ ଏକାଠି ହେଉଛନ୍ତି ଏବଂ ବିଭିନ୍ନ ଦୋକାନ ମାନଙ୍କରେ ଯେଉଁଭଳି ଭାବରେ ଏକାଠି ହେଉଛନ୍ତି, ଆ ଦ୍ୱାରା ଆମର ହୃଦବୋଧ ହେଉଛି ଯେ ଏଇ ଯେଉଁ କରୋନା ଟିକେ ସ୍ପ୍ରେଡ଼ ଆଉଟ୍ ସ୍ପିଡ଼ଲି ହେଉଛି। ତେଣୁ ଆମେ ଚାହୁଁଛୁ ସକାଳୁଆ ବ୍ୟବସାୟ କରିବା। ଏବଂ ଦ୍ୱିତୀୟ କଥା, ମୁଁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି ଯେ ସେମାନେ ସେମାନଙ୍କର ଆସନ୍ତାକାଲିର ଯେଉଁ କାର୍ଯ୍ୟସୂଚୀ ଅଛି ଆଜି ତାକୁ ଠିକ୍ କରନ୍ତୁ ଏବଂ ମାର୍କେଟକୁ ବଜାରକୁ ଯେତେ କମ୍ ଯିବା କଥା, ଯେତେ ଯାହା କିଛି କରିବା କଥା ଯଦି ନିୟମ ଅନୁସାରେ ସୂଚୀ ଅନୁସାରେ ଆପଣ କରିବେ, ତାହେଲେ ଗୋଟିଏ ଜିନିଷ ପାଇଁ 5 ଥର ଯିବାକୁ ଦରକାର ପଡ଼ିବ ନାହିଁ। ତେଣୁ ଆମେ କେବଳ ଲୋକଙ୍କୁ କହୁଛୁ ଯେ ଆପଣମାନେ ସମୟ ବଞ୍ଚିବା ସହିତ ଅର୍ଥ ବଞ୍ଚାନ୍ତୁ ଏବଂ ଆରାମରେ ଘରେ ରୁହନ୍ତୁ। ଅଯଥା ବର୍ତ୍ତମାନ ସମୟ ନାହିଁ, ଖଟି କରିବା, ବୁଲିବା, ଗହଳି କରିବା ଏ ବର୍ତ୍ତମାନ ସମୟ ନୁହେଁ। ଏଇଥିରୁ ବର୍ତ୍ତମାନ ଟିକେ ଦୂରରେ ରହିବା ପାଇଁ ଆମେ ଏଇ ବନ୍ଦ ବାନ୍ଦ କରିଛୁ।
ତେଣୁ ସୁଧାକର ବାବୁ, ସିଧା ଗୋଟେ କଥା ସ୍ପଷ୍ଟ, ବର୍ତ୍ତମାନ ଯେ ରାଜ୍ୟ ସରକାର ଆପଣ ପ୍ରସ୍ତାବ ଦେଇଛନ୍ତି, ରାଜ୍ୟ ସରକାର ତାକୁ ନୀତିଗତ ନିଷ୍ପତ୍ତି ନେବେ କି ନାହିଁ ତ ଅଲଗା କଥା, କିନ୍ତୁ ବ୍ୟବସାୟୀ ଓଡ଼ିଶା ବ୍ୟବସାୟୀ ମହାସଂଘ କିନ୍ତୁ ବନ୍ଦ କରିବ।
ନାଇଁ, ଆମେ ଏଇଟା କେବଳ ସରକାରଙ୍କର ମତାମତ ଯାହା ଥାଉ ନା କାହିଁକି, ଆମେ ଚାହୁଁଛୁ, ଆମେ ବି ଜନସାଧାରଣ, ଆମ ଭିତରୁ ଅନେକ ବ୍ୟବସାୟୀ ମଧ୍ୟ ନିଜର ଜୀବନ ତ୍ୟାଗ କଲେଣି। ତେଣୁ ଆମକୁ ମଧ୍ୟ ଲାଗୁଛି ଯେ ଆମେ କେମିତି ସେଫ୍ଟିରେ ରହିବା ଏବଂ ବଞ୍ଚିଲେ ତ କାଲିକି ବେପାର କରିବା। ତେଣୁ ନିଶ୍ଚିତ କଥା ଯେ ଏଥିରେ ଆର୍ଥିକ ପ୍ରଭୂତ କ୍ଷତି ଘଟୁଛି, ତା ସତ୍ତ୍ୱେ ମଧ୍ୟ ଜୀବନ ବଞ୍ଚାଇବା ପାଇଁ ମୋର ବିଶ୍ୱାସ ଯେଉଁ ପ୍ରକାର ସରକାର ଯେଉଁ ଟୀକାକରଣ ବ୍ୟବସ୍ଥା କରିଛନ୍ତି, ବର୍ତ୍ତମାନ ଟୀକା ଆସିଗଲାଣି, ଆଟଲିଷ୍ଟ 25% ପପୁଲେସନରେ ଯଦି ଟୀକା ଦିଆଯାଏ, ତାପରେ ଇଏ ନିଶ୍ଚିତ ଭାବେ ଏଇ କରୋନା ଯେଉଁ ସ୍ପ୍ରେଡ଼ ହେଉଛି ଇଏ ନିଶ୍ଚିତ ଭାବେ କଣ୍ଟ୍ରୋଲକୁ ଆସିବ। ଏବଂ ମୋର ବିଶ୍ୱାସ ମାସେ 15 ଦିନ 2 ମାସ ଭିତରେ 25% ଟୀକା ସରକାର ଦେଇପାରିବେ ଏବଂ ଦେଲା ପରେ ନିଶ୍ଚିତ ଭାବେ ଆର କଣ୍ଟ୍ରୋଲ ଭିତରେ ଆସି ପହଞ୍ଚିବ।
ଆଉ ଅତ୍ୟାବଶ୍ୟକୀୟ ସାମଗ୍ରୀର କିଛି ସ୍କାର୍ସିଟି ହେବ ନା ତ ଏଇ ପିରିୟଡ଼ରେ ୩ରୁ ୧୫?
ନାଇଁ, ଦେଖନ୍ତୁ, ଏସବୁ ଜିନିଷ ପାଇଁ ଆମେ ତୀକ୍ଷ୍ଣତାର ସହିତ ନଜର ରଖିଛୁ। ଆପଣମାନେ ଯଦି, ମୁଁ ଆଜି ଆପଣମାନଙ୍କୁ ଗୋଟେ ଦାୟିତ୍ୱ ଦେଉଛି, ଆପଣମାନେ ଯଦି ଏତେ ଦରଦାମ ଉପରେ ନଜର ରଖିଛନ୍ତି, ଖାଇବା ତେଲ ଆଜି ଡବଲ ପଇସା ହେଲାଣି, ଆପଣମାନେ କରୁଛନ୍ତି କ'ଣ? ଆପଣମାନେ ସରକାରଙ୍କ ପାଖରେ ରଖୁନାହାନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ଆମ ତରଫରୁ ଯେ ଆମେ ଯେତେ କମ୍, ଯେତେ ଯେଉଁ ମାନେ ଫେୟାର ପ୍ରାଇସ୍ରେ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ, ତା'ର ସମସ୍ତ ପ୍ରକାର ବନ୍ଦୋବସ୍ତ ଆମେ କରିବା ପାଇଁ ଯାଉଛୁ। ଏବଂ ମୁଁ ଖାଉଟିଙ୍କୁ ନିଶ୍ଚିତ କରିଦେବାକୁ ଚାହୁଁଛି ଯେ କୌଣସି ଜାଗାରେ ଗୋଟିଏ ବି ପଇସା ଅଧିକା ଏଇଥିପାଇଁ ଏ ଯେଉଁ 2ଟା ପରେ ବନ୍ଦ ହେବା ପାଇଁ ଗୋଟିଏ ବି ପଇସା ଅଧିକା ଦେବା ପାଇଁ ପଡ଼ିବ ନାହିଁ। ଯେଉଁ ସଫିସିଏଣ୍ଟ ଅଛି, ସଫିସିଏଣ୍ଟ ରଖିବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ।
ଖାଦ୍ୟପଦାର୍ଥ ମଧ୍ୟ ସଫିସିଏଣ୍ଟ ରହିଛି।
ଖାଦ୍ୟ ପଦାର୍ଥ ଆସିବା ଆଉ ଯିବା ପାଇଁ କୌଣସି କଟକଣା ନାହିଁ ବା କୌଣସି ବନ୍ଦ କରିବାର କୌଣସି ସେମିତି ଯୋଜନା ନାହିଁ।
ପ୍ୟାନିକ୍।
ଆମେ କେବଳ ଲୋକଙ୍କର ଯେଉଁ ସଂକ୍ରମିତ ହେଉଛନ୍ତି, ଲୋକଙ୍କର ଯିବା ଆସିବାଟାକୁ ରେଷ୍ଟ୍ରିକ୍ଟେଡ଼ କରିବା ପାଇଁ ଏଇଭଳିଆ ପଦକ୍ଷେପ ନେଇଛୁ।
Thank you.